ହ୍ୟାଲୋ ସାଙ୍ଗମାନେ, ଜୁହାର। ଏଇଟା ଦେଖୁନ୍, ଏଇଟା ନା ହଉଛି ଗୁରୁବାର ଦିନର ଭିଡ଼ିଓ ଏ। ଆଉ ନା ମୁଇଁ ଏଇଟା 12 ବଜେ ଖାଇ ସାରିଲା ପରେ କିନି ମୁଇଁ ନାଇଁ ମାଜିନ, ମୋତେ କଧରା ଲାଗଲା। ତ ଏଇଟା ମୁଇଁ ବାରିଆଡ଼କେ ସବୁ ଯେତେ ଖୁରିକିନା ଆନି ଆଇଲି ଆଉ ଟିକେ ରେଷ୍ଟ ନେଲି। ଖାଇସାରିଲୁ, ଖାଇସାରିଲା ତ 1 ବଜି ଯାଉଛି। ଏନ୍ତା ଖାନା ପିନା ସବୁ କରବ କିନି 1, 1:30 ବଜି ଯାଉଛେ। ତ ମୁଇଁ ଘଣ୍ଟେ ବାଗିର୍ ରେଷ୍ଟ ନେଲି, ଘଣ୍ଟେ କି 1.5 ଘଣ୍ଟା ରେଷ୍ଟ ନେଲି। ଆଉ 3:30 ବଜେ ନା ମୁଇଁ ଏଇଟା ବାରିକେ ପଲେଇ ଆସିଲି ମାଜବାର୍ ଲାଗି। ଆଉ ଘର ଭିତରେ ଟିକେ ମାଜିଲେ କିନି ଗରମ ଲାଗ୍ସି, ତ ଭିତରେ ମାଜିଲେ ଟିକେ ଭଲ୍ ନା ଲାଗେ। ହେଥିଲାଗି ମୁଇଁ ବାରିକେ ଆନି ଆଇଲି ସବୁ ଏତେ ଖୁରିକିନା ଧରିକିରି। ଆଉ ବାରିଆଡ଼େ ବି ଛାଇ ହେଇଥିଲା ନ, ଖରା ତ ହଉଥିଲା, ବାକି ଯେନ୍ଠାନେ ମାଜସି କିନି ହେଠାନେ ଛାଇ ହେଇଥିଲା। ତ ହେଥିଲାଗି ବାରିଆଡ଼େ ପବନ ଟିକେ ଟିକେ ପାଇ ପାଇ ମାଜିଲେ ଭଲ୍ ଲାଗ୍ବା ବୋଇଲି ଆଉ ବାରିଆଡ଼କେ ଆନି ଆଇଲି। ଆଉ ହେଟା ଯେନ୍ ନାଇଁ ଦେଖିଲେ କେ ମୁନଗା ଗଛଟି, ହେଟା କିନି ଘେର ଘୁରା ସବୁ ଦେଇଥିଲୁ ଯେ କାଁ କରବ, ସବୁ ଗାଏମାନେ ସବୁ କେଚକେଚା କରିଦଉଛନ୍ ଆସିଲେ ଢଲି ଢୁଲାକିରି। ତ ଆଉ ବର୍ଷା ବି ହେଲା 2-3 ଦିନ, ରାତି ରାତି ଯେନ୍ ବର୍ଷା ନାଇଁ ହେଲା କେ ହେଟା ସବୁ ପବନ ଧୁକାତି ଢଲି ଯାଇଥିଲା। ତ ମୁଇଁ ତାକେ ଟିକେ ସଲଖେଇ ଦଉଥିଲି, ଫେର୍ ବି ନାଇଁ ପାଲି ବେଲେ ଥାଉ ବୋଇଲି। ଆଉ ଏଇଟା ଦେଖୁନ୍, ପୁରା ଗାଡ଼ି ଖୁରିକିନା ହେଇଯାଇଛେ ଟପ୍ ତି ପୁରା ଟପେ। ତ ସବୁ ଖୁରିକିନାକେ ମୁଇଁ ଏଛେନ୍କା ମାଜିଦେମି। ଆଉ କେନ୍ତା କରି ଯେ ମୋର୍ଟା ନା ବହୁତ ଲଟକା ହେଇଯାଇସି, ଖଣେ ଖଣେ ଦୁଇ ଖଣ ହେବା କେଁ ବଲବ ବୋଲେ କିନି ବହୁତଟେ ପୁରା ହେଇଯାଇସି ଖୁରିକିନା। ତ ଦେଖ, କେତେଟେ ପୁରା ଯେ ଖୁରିକିନା ଲଟକା ହେଇଥିଲା। ଆଉ ମୁଇଁ ନା ଖୁରିକିନା ମାଜିକିରି ମୁଇଁ ଘରକେ ପଲେଇ ଆସିଥିଲି ନ। ଆଉ ଏଇଟା ହେଇଥିଲା ନ ସନ୍ଧ୍ୟାବେଳ ଟାଇମ୍ ଏଇଟା, ସେଇଟା ତ 3:30 ବଜେ ହେଟା। ଆଉ ଏଇଟା ନା ସନ୍ଧ୍ୟା ହେଇଯାଇଥିଲା ନ, ମାନେ 6:30 ହେଇଯାଇଥିଲା ନ। ତ ଆଜ୍ଞାଙ୍କ ଲାଗି ତ ମୋତେ ଜଲ୍ଦି ତାଙ୍କ ଲାଗି ଖାନା ବନା ଖାଇବାଟା ବନାବାର୍କେ ହେସି। ତ ହେଥିଲାଗି ମୁଇଁ ଭାବଲି ନା ତାଙ୍କ ଲାଗି ଜଲ୍ଦି ବନେଇ ଦେସି, ଖାଇବେ ଆଉ ପଟିଯିବା ବୋଇଲି। ଆଉ 6:30 ବଜିଥିଲା ନ ବେଲେ କିନି ମୁଇଁ ତାଙ୍କ ଲାଗି ଏଇଟା ବନେଇ ବୁନା ବସଲି। 5:30, 5 ବଜେ ଏଇଟା, ଏଇ 6 ବଜେ ଏଇଟା ବନେଇ ବସିଛେ। ତ ଏଇଟା ଦେଖୁନ୍, ମୁଇଁ ବାଦାମ ଟିକେ ଭାଜି ଦଉଛେ। କାଣା କର୍ମି ବୋଇଲି। ଆଉ ନା ସକାଲେ ତାକର୍ ଲାଗି ଚାଉଳର କୁଲୁଥ୍ ପିଠା କର୍ବାର୍ ଲାଗି ଚାଉଲ୍ ଆଉ କୁଲୁଥ୍ ବତୁରେଇ ଦେଇଥିଲି, ବାକି ସେ ସକାଳ ବେଲି ଖାଇ ନାଇଁ ପାରଲେ। ତ ମୁଇଁ ସେଟା ରଖିଦେଇଥିଲି ପିସେଇକିରି ଫ୍ରିଜ୍ ନ। ତ ବେଲୁକା କରିଦେମି, ଖାଇବ ବୋଇଲେ, ବେଲେ ହଁ ବୋଇଲେ। ତ ମୁଇଁ ଏଇଟା ବେଲୁକା ତାକର୍ ଲାଗି କୁଲୁଥ୍ ପିଠା କରିଦେମି, କୁଲୁଥ୍ ବବରା। ତ ଏଇଟା ଦେଖୁନ୍, ତାର୍ ଲାଗି ଚଟନି ଟିକେ ବନଉଛେ। ଆଉ ବବରାରେ ଚଟନି ଟିକେ ନାଇଁ ଖାଇଲେ ଭଲ୍ ଲାଗେ ନାଇଁ। ପାତଲଘଣ୍ଟାର କର୍ମି କେଁ ବୋଲି ଭାବଲି, ଫିର୍ ଭାବଲି ଚାଲ ବାଦାମ ଆଉ ପାତଲଘଣ୍ଟା ଦୁଇଟା ଚଟନି କରିଦେଲେ ଭଲ୍ ଲାଗ୍ବା ବୋଇଲି ଆଉ ଦୁଇଟା କରିଦେଲି। ଆଉ ଏଇଟା ଦେଖୁନ୍, ବାଦାମ ଚଟନି ମୋର୍ ହେଇଗଲା। ବାଦାମ ଚଟନି ଟିକେ ଖାଲି ପରଜି ଦେମା, ସୋର୍ଷ ଆଉ ମେରସିଙ୍ଗା ପତର୍ ଟିକେ ଦେମି, ଆଉ କିଛି ନାଇଁ ଦେ, ବାସ୍ ହେଇଗଲା। ତେଲ୍ ଟିକେ ଆଉ ନୁନ୍ ତ ଆଗନୁ ବାଟିଲା ବେଲେ ଲଗେଇ ଦେଇଛେ ସେଥି। ଆଉ ଏଟାକେ ପରଜି ଦେମା। ଆଉ ଏନ୍ତା କରି ନା ବାଦାମ ଚଟନି ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି। ମୋତେ ତ ବେଶୀ ଭଲ୍ ଲାଗ୍ସି ବାଦାମ ଚଟନି। ହେଲେ ମୁଇଁ ନା ବେଶୀ ଟିକେ କର୍ସି ବାଦାମ ଚଟନି, 2 ଦିନ ଯେନ୍ତା ଖାଇମି ବୋଲିକିରି। ତ ଦେଖୁନ୍, ମୁଇଁ କେତେ କରିଛେଁ ଯେ ପୁରା ଗିନି ହେଇଯାଇଛେ।